ରାଜ୍ୟ ସରକାରଙ୍କ ଖରିଫ ଧାନ ସଂଗ୍ରହ ପଞ୍ଜୀକରଣ ଗାଇଡଲାଇନରେ ଅସଙ୍ଗତିକୁ ନେଇ ବଢ଼ୁଛି ଅସନ୍ତୋଷ। ତୁରନ୍ତ ସହଜ ଓ ସରଳ ପ୍ରକ୍ରିୟା ମାଧ୍ୟମରେ ସମସ୍ତ ଚାଷୀଙ୍କୁ ପଞ୍ଜୀକୃତ କରାଇବାକୁ ବିଜୁ ଜନତା ଦଳ ଉଠାଇଲା ଦାବି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ରାଜ୍ୟରେ ଖରିଫ ଧାନ ସଂଗ୍ରହ ଅଭିଯାନ ପାଇଁ ସରକାରଙ୍କ ପକ୍ଷରୁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ନେଇ ଜାରି ଗାଇଡଲାଇନରେ ଥିବା ଅସଙ୍ଗତି ଦୂର ପାଇଁ ଦାବି ଉଠାଇଛି ବିଜୁ ଜନତା ଦଳ। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ ବିଜେଡିର ଏକ ପ୍ରତିନିଧି ଦଳ ବାଲେଶ୍ୱର ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଖରିଫ ଧାନ ସଂଗ୍ରହ ଅଭିଯାନ ଅନ୍ତର୍ଗତ ପଞ୍ଜୀକରଣ ନିମନ୍ତେ ପ୍ରକାଶିତ ନିୟମାବଳୀ ଚାଷୀକୁଳଙ୍କ ପାଇଁ ଏକ ଷଡ଼ଯନ୍ତ୍ର ସଦୃଶ ହୋଇଛି ବୋଲି ସେ କହିଛନ୍ତି। ଜୁଲାଇ 19 ତାରିଖରୁ ଅଗଷ୍ଟ 20 ତାରିଖ, ଅର୍ଥାତ୍ ମାତ୍ର ମାସକର ପ୍ରକ୍ରିୟାରେ ଅସଙ୍ଗତିମୂଳକ ନିର୍ଦ୍ଦେଶନାମା ଚାଷୀଙ୍କ ସହଜ ପଞ୍ଜୀକରଣରେ ଅନ୍ତରାୟ ସୃଷ୍ଟି କରୁଛି ବୋଲି ଶ୍ରୀ ଜେନା ସୂଚନା ଦେଇଛନ୍ତି। ନୂତନ ନିର୍ଦ୍ଦେଶନାମାରେ ଲିଗାଲ ହେୟାର ପ୍ରମାଣପତ୍ର ପ୍ରଦାନ ବାଧ୍ୟତାମୂଳକ ହୋଇଥିବା ବେଳେ ସ୍ୱଳ୍ପ ସମୟ ମଧ୍ୟରେ ଜମି ମାଲିକାନା ଥିବା ଯୌଥ ପରିବାରର ଦିବଂଗତ ମୁଖ୍ୟଙ୍କ ଆଇନଗତ ଉତ୍ତରାଧିକାରୀ ପ୍ରମାଣପତ୍ର ଯୋଗାଡ଼ କରିବା ଆଦୌ ସମ୍ଭବ ନୁହେଁ। ସେହିପରି ବ୍ୟାଙ୍କ ଖାତା ସହ ଆଧାର ସଂଯୋଗ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଜୁଲାଇ 2026କୁ ଶେଷ ତାରିଖ ଭାବେ ଘୋଷଣା କରିଥିବା ସତ୍ତ୍ୱେ ଧାନ ବିକ୍ରୟ ବାବଦ ଟଙ୍କା ଯିବାକୁ ଥିବା ବ୍ୟାଙ୍କ ଖାତା ସହ ଆଧାର ସଂଯୋଗ ନହେଲେ ଏଥର ଚାଷୀ ପଞ୍ଜୀକରଣ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ କାହା ସ୍ୱାର୍ଥରେ ବୋଲି ଶ୍ରୀ ଜେନା ପ୍ରଶ୍ନ କରିଛନ୍ତି। ଚଳିତ ବର୍ଷ ନୂତନ ଭାବେ ପଞ୍ଜୀକରଣ ସମୟରେ ଉଭୟ ଭାଗଚାଷୀ ଓ ଜମି ମାଲିକ ସୋସାଇଟି ସମ୍ପାଦକଙ୍କ ଆଗରେ ସହମତି ଫର୍ମରେ ଦସ୍ତଖତ କରିବା ନିୟମ ମଧ୍ୟ ଅତ୍ୟନ୍ତ ପୀଡ଼ାଦାୟକ। ସଂଖ୍ୟାଧିକ ଜମି ମାଲିକ ରାଜ୍ୟ ବାହାରେ ରହୁଥିବା ବେଳେ ସେମାନେ କେବଳ ଦସ୍ତଖତ ପାଇଁ ନିକଟସ୍ଥ ସୋସାଇଟି ଆସିବା ଅସମ୍ଭବ। ଏପରି ସ୍ଥଳେ ଭାଗଚାଷୀ ପଞ୍ଜୀକରଣ ପ୍ରକ୍ରିୟାରୁ ବାଦ୍ ପଡ଼ିବା ସୁନିଶ୍ଚିତ। ଅନୁରୂପ ଭାବେ ଚଳିତ ବର୍ଷ ପଞ୍ଜୀକରଣ ପାଇଁ ସମସ୍ତ ଚାଷୀଙ୍କ ଆଖି ସ୍କାନ୍ ଜରୁରୀ ହୋଇଛି। ଏଥିରେ ବୟସାଧିକ ହେତୁ 60 ବର୍ଷରୁ ଉର୍ଦ୍ଧ୍ୱ ଚାଷୀ ବାୟୋମେଟ୍ରିକ୍ ପଞ୍ଜୀକରଣରେ ଅସୁବିଧାର ସମ୍ମୁଖୀନ ହେବା ଆଶଙ୍କା ଥିବାରୁ ସେମାନେ ମଧ୍ୟ ପଞ୍ଜୀକରଣରୁ ବଞ୍ଚିତ ହେବେ। ପୂର୍ବରୁ ହେଉଥିବା ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟାରେ ଡ୍ରାଫ୍ଟ, ସେଭ୍ ଓ ଏଡିଟ୍ ଭଳି ସୁବିଧା ହଟାଇ ଦିଆଯାଇଥିବାରୁ ସାମାନ୍ୟ ଭୁଲ ହେଲେ ପୁନଃ ପଞ୍ଜୀକରଣ କରିବାକୁ ପଡ଼ୁଛି। ପୂର୍ବରୁ ଚାଷୀ ସୋସାଇଟିକୁ ଆସି ସ୍ୱଳ୍ପ ସମୟ ମଧ୍ୟରେ ମୋବାଇଲ ଓଟିପି ଦେଇ ପଞ୍ଜୀକରଣ ସାରି ଦେଉଥିଲେ। ସମ୍ପ୍ରତି ପଞ୍ଜୀକରଣର ଜଟିଳ ପ୍ରକ୍ରିୟା ମଧ୍ୟରେ ଦୈନିକ ସର୍ବାଧିକ 30 ଗୋଟି ଅନଲାଇନ୍ ଫର୍ମ ପୂରଣ ସମ୍ଭବ ହୋଇପାରୁଛି। ଅନଲାଇନ୍ ସର୍ଭର ବିଳମ୍ବିତ କାର୍ଯ୍ୟଦକ୍ଷତା ପାଇଁ ଚାଷୀମାନଙ୍କୁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ଏଭଳି ସ୍ଥିତିରେ ବାଲେଶ୍ୱର ଜିଲ୍ଲାରେ ଧାର୍ଯ୍ୟ ସଂଖ୍ୟାରୁ ଅର୍ଦ୍ଧାଧିକ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେବାର ଆଶଙ୍କା ରହିଛି ବୋଲି ପୂର୍ବତନ ସାଂସଦ ଶ୍ରୀ ଜେନା କହିଛନ୍ତି। ଏ ସମ୍ପର୍କରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ସେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ବାଲେଶ୍ୱର ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଆସିଥିଲୁ ଏଜ୍ ଏ ଡେଲିଗେସନ୍ ଭେଟିବା ପାଇଁ। ବାଲେଶ୍ୱର ଜିଲ୍ଲାରେ ଖରିଫ ଋତୁ ପାଇଁ ଯେଉଁ ଧାନର ରେଜିଷ୍ଟ୍ରେସନ୍ ହେଉଛି, ସେଥିପାଇଁ ବହୁ ଦୋଷ ଦୁର୍ବଳତା ରହିଛି। ଏ ଯେଉଁ ଏକ୍ଜିଷ୍ଟିଂ ସ୍କିମ୍ ସରକାର ଘୋଷଣା କରିଛନ୍ତି, ସେଥିରେ ମୁଖ୍ୟତଃ ପାଞ୍ଚଟା ବିଷୟ ଅନୁସାରେ ଆମେ ତାଙ୍କୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲୁ ଏବଂ ତାଙ୍କ ମାଧ୍ୟମରେ ସରକାରଙ୍କୁ ଏଇଟା ଜଣାଇଛୁ ଯେ ଏ ନିୟମରେ ପରିବର୍ତ୍ତନ କରନ୍ତୁ। ପ୍ରଥମ ପଏଣ୍ଟ ହେଲା, ଯେଉଁଟା ଲିଗାଲ ହେୟାର ସାର୍ଟିଫିକେଟ୍ କରିଛନ୍ତି, ଲିଗାଲ ହେୟାର ସାର୍ଟିଫିକେଟ୍ କରିବା ପାଇଁ ଆଶା ହେଉଛି ଯେ ମିନିମମ୍ 30, 40, 50 ଦିନ ଲାଗୁଛି ଗୋଟେ ଲିଗାଲ ହେୟାର ସାର୍ଟିଫିକେଟ୍ ବାହାର କରିବା ପାଇଁ। ଅଗଷ୍ଟ 20 ତାରିଖ ଇଏ ସ୍କିମ୍ ବନ୍ଦ ହେଉଛି, ଜୁଲାଇ 22ରୁ ଏଇଟା ଖୋଲିଛନ୍ତି। ଇଏ 20ରୁ 25 ଦିନ ଭିତରେ ମାତ୍ର ଇଏ ୱାର୍କିଂ ଡେ ରହୁଛି। ଏତିକି ଦିନ ଭିତରେ ଲିଗାଲ ହେୟାର ସାର୍ଟିଫିକେଟ୍ ବାହାର କରି ଜଣେ ଚାଷୀ କଦାପି ରେଜିଷ୍ଟ୍ରେସନ୍ କରିପାରିବ ନାହିଁ। ଦ୍ୱିତୀୟ ପଏଣ୍ଟ ହେଲା, ସରକାର ନୂଆ ନିୟମ ଅନୁସାରେ ଯିଏ ଜମିର ମାଲିକ ଏବଂ ଯିଏ ଭାଗ ଚାଷୀ, ଦୁଇ ଜଣଙ୍କୁ ଫିଜିକାଲି ପ୍ରେଜେଣ୍ଟ ହେଇକି ରହିବା ପାଇଁ ପଡ଼ିବ। ଯଦି ଜଣେ କାଶ୍ମୀରରେ ଚାକିରି କରିଛି ଏବଂ ସେ ଧାନ ପାଇଁ, ଫସଲ ପାଇଁ ଜଣେ ଚାଷୀକୁ ଏଠି ଦେଇଛି, ସେ କ'ଣ କାଶ୍ମୀରରୁ ଚାକିରି ଛାଡ଼ିକି ଆସିବ 15 ଦିନ ଭିତରେ ସେଠି ଫିଜିକାଲ ପ୍ରେଜେଣ୍ଟ ରହିକି ଏଠି କରିବା ପାଇଁ? ଏଇଟା ପ୍ରାକ୍ଟିକାଲି ପସିବଲ୍ ନୁହେଁ। ତୃତୀୟ ପଏଣ୍ଟ ହେଲା, ସରକାର କହୁଛନ୍ତି ଆଧାରକୁ ବ୍ୟାଙ୍କ ଲିଙ୍କେଜ୍ କରିବା ଦରକାର। ଆଧାର ସହିତ ବ୍ୟାଙ୍କ ଲିଙ୍କେଜ୍ କରିବା ପାଇଁ ଖୁଦ୍ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭାରତବର୍ଷରେ ନିୟମ ପ୍ରଣୟନ କରିଛନ୍ତି ଯେ ଜୁଲାଇ 2026 ପର୍ଯ୍ୟନ୍ତ ଇଏ ନିୟମ କରାଯାଇପାରିବ, ଲାଗୁ କରାଯାଇପାରିବ। ତେବେ ସରକାର ଏତେ ତରବର କାହିଁକି? କାହିଁକି ଅଗଷ୍ଟ 20ରେ ଏହାକୁ ସାରୁଛନ୍ତି? ନେକ୍ସଟ ପଏଣ୍ଟ ହେଲା, ଯେଉଁଟା ରେଜିଷ୍ଟ୍ରେସନ୍ ହେଉଛି, ଆମେ ଯାହା ଦେଖୁଛୁ ଗାଁ ଭୂଇଁରେ ପ୍ରତିଦିନ ମାତ୍ର 10-15 ଲୋକ ରେଜିଷ୍ଟ୍ରେସନ୍ କରିପାରୁଛନ୍ତି ନୂଆ ନିୟମାବଳୀରେ। ଆମେ ବଡ଼ ସୋସାଇଟିରେ ପାଖାପାଖି 3000ରୁ 5000 ଫାର୍ମର ରହୁଛନ୍ତି, ଛୋଟ ସୋସାଇଟିରେ 1000, 800, 1200 ରହୁଛନ୍ତି।
ଦିନକୁ ହାର୍ଡଲି 8-10 ଜଣ ରେଜିଷ୍ଟ୍ରେସନ କରିପାରୁଛନ୍ତି। ଅର୍ଥାତ୍ ଇଏ 20-25 ଦିନ ଭିତରେ, ଅଗଷ୍ଟ 20 ଭିତରେ ଶତକଡ଼ା 10-20% ଲୋକ ବି ଏଥିରେ ରେଜିଷ୍ଟ୍ରେସନ କରିବା ସମ୍ଭବ ହୋଇପାରିବ ନାହିଁ। ଏହାର ଅର୍ଥ ହେଉଛି ଏଇଆ, ଇଏ ଯେଉଁ ଯୋଜନା, ଏ ଯେଉଁ ନୂଆ ସ୍କିମ୍ କରିଛନ୍ତି, ଏଥିରେ ଶତକଡ଼ା 80-85 ଭାଗ ଚାଷୀ ବଞ୍ଚିତ ହେଇଯିବେ। ତେଣୁ ଏ ନିୟମକୁ ପରିବର୍ତ୍ତନ କରନ୍ତୁ। ଯଦି ସରକାରଙ୍କ ପାଖରେ ପଇସା ନାହିଁ, ଏ ସ୍କିମ୍କୁ ଡିଲେ କରନ୍ତୁ, କିନ୍ତୁ ଇଏ ନୂଆ ନିୟମରେ ଚାଷୀମାନଙ୍କୁ ହତୋତ୍ସାହ କରନ୍ତୁନି, ତାକୁ ବଞ୍ଚିତ କରନ୍ତୁ ନାହିଁ। ଏଥିପାଇଁ ନିୟମ ପରିବର୍ତ୍ତନ କରିବା ପାଇଁ ଏବଂ ଡେଟ୍ ଏକ୍ସଟେଣ୍ଡ କରିବା ପାଇଁ ଆଜି ଆମେ ଆସି ଜିଲ୍ଲାପାଳଙ୍କ ନିକଟରେ ପ୍ରସ୍ତାବ ଦେଇଛୁ, ମେମୋରାଣ୍ଡମ୍ ଦେଇଛୁ। ଦେଖନ୍ତୁ, ଦୀର୍ଘ ଦିନର କହିବା ଠିକ୍ ହେବ ନାହିଁ। ଏବେ ଯେଉଁ ନୂଆ ନିୟମ ଆସିଛି ଖରିଫ ଧାନ ପାଇଁ, ଆଗରୁ ଲିଗାଲ ହେୟାର ସାର୍ଟିଫିକେଟ୍ର କେବେ ପ୍ରୋଭିଜନ୍ ନଥିଲା। ଆଗରୁ କେବେ ନଥିଲା ଯେ ଜଣେ 60 ବର୍ଷ ବୟସ୍କ ବୃଦ୍ଧ ଲୋକ ଆସିକି ରେଜିଷ୍ଟ୍ରେସନ ସମୟରେ I scanning କରନ୍ତୁ। ଥିଲା, ଡେଲିଭରି ସମୟରେ ଥିଲା। ରେଜିଷ୍ଟ୍ରେସନ ସମୟରେ I scanning କରିଦେଲେ କ'ଣ ହେବ? ସେ ପ୍ରଥମରୁ ହିଁ ବଞ୍ଚିତ ହେଇଗଲେ। ଆଗରୁ କେବେ ନଥିଲା ଜମି ମାଲିକ ଫିଜିକାଲି ପ୍ରେଜେଣ୍ଟ ରହିକି ଆସିକି ଭାଗ ଚାଷୀ ସହିତ ସାଇନ୍ କରନ୍ତୁ ସୋସାଇଟିରେ। ଏ ବହୁ ନୂଆ ନିୟମ ଆସିଛି। ନୂଆ ନିୟମର ପରିବର୍ତ୍ତନ କରିବା ପାଇଁ ଆମେ ଆସିଥିଲୁ, ଯାହାଫଳରେ କି ଆମ ଜିଲ୍ଲାର ଚାଷୀମାନେ ଏଥିରୁ ବଞ୍ଚିତ ନ ହୁଅନ୍ତୁ ଧାନ ଦେବାରେ।
ତେବେ ଏହି ଅସଙ୍ଗତି ଦୂର ପାଇଁ ଦଳ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ ବେଳେ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ବରଦା ପ୍ରସନ୍ନ ପଟ୍ଟନାୟକ, ଅଜୟ କୁମାର ସାମଲ, ସଞ୍ଜୀବ ଦାସ, ସିମନ ଦାସ ମହାପାତ୍ର, ପ୍ରାଣକୃଷ୍ଣ ମହାପାତ୍ର, ରାଧାକୃଷ୍ଣ ଦାସ, ହରେନଚନ୍ଦ୍ର ରଣା, ମୃତ୍ୟୁଞ୍ଜୟ ବେହେରା, ଇନ୍ଦ୍ରଜିତ ଦେ, ଅଞ୍ଜନ କୁମାର ଦଣ୍ଡପାଟ, ଶୁଭମ ସାଇ ମହାପାତ୍ର, ବିଦ୍ୟାସ୍ମିତା ମହାଳିକ, ରଞ୍ଜିତା ମହାପାତ୍ର, ଜୟନ୍ତୀ ଦତ୍ତ, ଆଶ୍ରିତା ତରେଇ, ରୋଜି ପଟ୍ଟନାୟକ, ସୋନାଲି ଶାହ, ହରପ୍ରିୟା ରଣା, ସୁଜାତାରାଣୀ ଦଣ୍ଡପାଟ ପ୍ରମୁଖ ଉପସ୍ଥିତ ଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। BSc nursing, GNM, D Pharm course ପାଇଁ ଯୋଗାଯୋଗ କରନ୍ତୁ Saint John College of Nursing and Paramedicals, Mission Compound, Baleshwar.
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।